ଏବେ ଆସି ଆମେ ପହଞ୍ଚିଗଲୁ ଭୈରବୀ ଚଞ୍ଚଡ଼ା ମନ୍ଦିର ପାଖରେ। ଚପଲ ରଖିକି ଯିବା ନା ଚପଲ ପିନ୍ଧିକି ଯିବା? ଏବେ ଆସି ଆମେ ପହଞ୍ଚିଗଲୁ ଭୈରବୀ ଚଞ୍ଚଡ଼ା ମନ୍ଦିର ପାଖରେ। ଆସନ୍ତୁ ଯିବା ପାହାଚ ଚଢ଼ି ଚଢ଼ି। ଆସନ୍ତୁ, ସେମାନେ ଆଗରେ ଗଲେଣି। ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର, କେତେ ପାହାଡ଼, କେତେ ଉଞ୍ଚତା, ତ କେତେ ଲମ୍ବା ଥିବ, ବଟ୍ ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, କେତେ ଉଞ୍ଚତା, ପୁରା ପୁରା ମଜା ଆସୁଛି। ପୁରା ପ୍ରାକୃତିକ ଦୃଶ୍ୟ ତ ଏମିତି ହବା ଦରକାର। ସବୁଆଡ଼େ ଗଛ ପତ୍ର, ପାହାଡ଼ ପର୍ବତ ସବୁ ଭିତରେ ମୁଁ ଯାଉଛି ଏବେ ପାହାଡ଼ ଚଢ଼ି ଚଢ଼ି ଭୈରବୀକୁ ଦର୍ଶନ କରିବା ପାଇଁ। ଆଉ ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ, ନିଶ୍ଚିତ କମେଣ୍ଟରେ ଜଣେଇବେ କାହାକୁ ପାହାଚ ଚଢ଼ି ଚଢ଼ି ମଜା ଆସୁଛି। ଓହୋ। ଆସ ଦର୍ଶନ କରିବା। ମାମା ଆସିଲୁ, ତୁ ଆସ। ଭୈରବୀ ବାବାଙ୍କୁ ଦର୍ଶନ କରିବା, ଶିବଙ୍କୁ ଦର୍ଶନ କରିଦେଲେ ଭୈରବ।
ତଳୁ ରାସ୍ତାଟାରେ।
ମନ୍ଦିର ପରିକ୍ରମା କରିଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଏଇଠି ସବୁ ଅଛି, ଦେଖାଉଛି ଆପଣଙ୍କୁ ବୁଲେଇକି। ବୁଲାବୁଲି, ବଟ୍ ମୁଁ କମ୍ ହିଁ ବୁଲିଛି, କାରଣ ମୁଁ ପୁରା ଭୋକରେ ପୁରା ମୋ ମୁଣ୍ଡ ବୁଲେଇଲାଣି। ଆଉ ଏବେ ସବୁ ତଳକୁ ପଳେଇଲେଣି, ମୁଁ ଯାଉଛି ଆଉ। କିନ୍ତୁ ଜାଗାଟା ମସ୍ତ ହେଇଛି, ଭିଡ଼ିଓ କରିବା ପାଇଁ ପୁରା ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ ଆଉ ବୁଲିବା ପାଇଁ। ଦର୍ଶନ ସରିଲା, ଏବେ ସବୁ ଗାଡ଼ିରେ ବସି ଚାଲିବେ ଖାଇବା ପାଇଁ, କାରଣ ସମସ୍ତଙ୍କର ପେଟ ପୁରା ଭୋକରେ ରଡ଼ି ହେଲାଣି। ସେ ସେପଟେ ବସିବେ ପରା। ପୁରା ଜୋରଦାର ଖାଇ ଚାଲିଛି। ଖାଲ ଖାଲ, ସବୁ ଭୋକରେ ପେଟ ବଥା, ସେଥିପାଇଁ ଜୋରଦାର ଖାଇ ଚାଲିଛନ୍ତି। ଆଗେ ସିଙ୍ଗଲ ଖାଉଛନ୍ତି, ଏକଲା। ଶାନ୍ତି ଲାଗିବ ପେଟରେ ଭାତ ଟିକେ ପଡ଼ିଲେ। ଆମର ସ୍ମୃତି ମନେ ପଡ଼ିଯାଉଛି। କେମିତି ଅଛି ଏବେ?
15,000 ଗଛ ଦେଲେ ବୀଜା ଭେଜିଟେବଲ ତ ଡେନ୍ କଥା ଆଉ।
ଗୁଣ୍ଡ ଯାଅ କେତିକି ଥିବ ନା ଭିତରେ।
ଦେଲା 15,000 ଆସନା ବୋଲେ।
ଖୋଲିକି ଦେଖେଇଲ ଭାଇ।
ଏବେ କାଚ ଟୋଟାଲ ଲାଗିନି। ଏବେ ଅନ୍ୟ ଲୋକ ଆଗରେ 90,000 ଟଙ୍କା ଲାଗିନି। ଆଉ ମାସ ପଡୁଛି।
ଏ ଲେମ୍ବୁ ନା ଜାମ? ହଁ, ଦେଇଦିଅ, ପ୍ୟାକେଟ୍ ଗୋଟେ ଦେଇଦିଅ। ସେଟା ବାନ୍ଧିଦିଅ ପଛେ, ଏଇଟା ଦେଇଦିଅ ଆଉ ଟାଇମ୍। ମାମା, ଇଆଡ଼େ ପଲିଥିନ୍।
ମାନେ
ଗୋଟେ 20 ପରା।
ଲକ୍ଷେ ପରେ ହେଲ୍ପର ତା ବୋଲେ 70,000, 80,000 ମାସକୁ ନାଟା 300 ଟଙ୍କା, 200 ଟଙ୍କା, 150 ଟଙ୍କା।
ବାଉଁଶ କରଡ଼ ଟିକେ ଖାଇବା। ଏପଟେ ଆସୁଛୁ ମାନେ ନବା ଆଉ ଟିକେ କିଣିକି। ଆଉ ଚାଲନ୍ତୁ, ରେସିପିଟା ଦେଖିକି ଘରୁ।